କ'ଣ ଆପଣମାନେ କେବେ ଭାବିଛନ୍ତି କି ଛେପ କେଉଁ କାମରେ ଆସିଥାଏ, କି ଏଇଟା ଯେ ନିଆଁର ପ୍ରତିବିମ୍ବ କାହିଁକି ନଥାଏ? ଆଜ୍ଞା ହଁ, ସାଇନ୍ସର ଦୁନିଆ ହେଲା ୱିୟର୍ଡ ବଟ୍ ୱଣ୍ଡରଫୁଲ୍। ଏମିତି ବହୁତ କିଛି ଅଛି ଯାହା ପଛର ସାଇନ୍ସ ନ ବୁଝି ଏକ୍ସପ୍ଲେନ୍ କରିବା ଟିକିଏ କଠିନ ହୋଇଥାଏ। ତ ଏମିତି ହିଁ କିଛି ଇଣ୍ଟରେଷ୍ଟିଂ ଆଉ ସରପ୍ରାଇଜିଂ ସାଇନ୍ସ ଫ୍ୟାକ୍ଟସ୍ ନେଇ ଆମେ ଆସିଯାଇଛୁ ଫ୍ୟାକ୍ଟିଫାଇଡର ଏଇ ନୂଆ ଏପିସୋଡରେ। ତ ଆପଣ ନିଜ ଇୟରଫୋନ୍ସ କାନରେ ଲଗେଇ ନିଅନ୍ତୁ ଆଉ ସ୍ଥିର ହେଇଯାଆନ୍ତୁ। ତ ଆରମ୍ଭ କରିବା ଫ୍ୟାକ୍ଟସର ଆଜିର ଏଇ ଯାତ୍ରା। ଫ୍ୟାକ୍ଟ ନମ୍ବର 1, କେବେ ଆପଣ ଜଳୁଥିବା ନିଆଁର ଛାଇ ଦେଖିଛନ୍ତି? ଆପଣଙ୍କର ଉତ୍ତର ଥିବ ନୁହେଁ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ଏମିତି କାହିଁକି ହୁଏ? ଆମକୁ ତ ସ୍କୁଲରେ କୁହାଯାଇଥିଲା କି ଆଲୋକ ଦ୍ୱାରା ପ୍ରତିଟି ଜିନିଷର ଛାୟା ସୃଷ୍ଟି ହୁଏ, ତାହେଲେ ନିଆଁ ସହିତ ଏମିତି ହୁଏନି କାହିଁକି? ଆପଣ ଦିଆସିଲି କାଠିକୁ ହିଁ ନିଅନ୍ତୁ, ତାର ବି ଗୋଟିଏ ଛାଇ ରହିଛି, କିନ୍ତୁ ଯଦି ଆମେ ତାକୁ ଜଳେଇବା ତ ସେଥିରୁ ବାହାରୁଥିବା ନିଆଁର ଛାୟା ଦେଖାଯାଏନି। ଆପଣ ଚାହିଁଲେ ୟାକୁ ନିଜେ ବି କରି ଦେଖିପାରିବେ। ଯେବେ ଆପଣ ଦିଆସିଲି ଜଳାନ୍ତି, ତେବେ ଆପଣଙ୍କୁ ସ୍ପାର୍କର ଗୋଟିଏ ଛାଇଟିଏ ଦେଖାଯାଏ, କିନ୍ତୁ ସେଇଟା ଜଳିଲା ପରେ ସେଇ ନିଆଁର ଛାଇ ଦେଖାଯାଏନି। ଏଇଟା ମହମବତୀ ସହିତ ବି ହେଇଥାଏ। ଆପଣଙ୍କୁ ମହମବତୀର ଛାଇ ଦେଖାଯିବ, କିନ୍ତୁ ସେଇଠି ତାର ଶିଖାର ଛାଇ ଦେଖାଯିବନି। ବାସ୍ତବରେ ଏଥିପାଇଁ ସାଇନ୍ସ କହିଥାଏ କି ଦିଆସିଲି ବା ମହମବତୀର ନିଆଁ ନିଜେ ଗୋଟିଏ ଆଲୋକର ଉତ୍ସ। ଏମିତିରେ ଯଦି ଅନ୍ୟ ଆଲୋକକୁ ନେବା ତ ସେ ଛାଇ ବନେଇ ନଥାଏ, କାରଣ ସେ ଦୁଇଟି ଗୋଟିଏ ପ୍ରକାରର ହିଁ ତତ୍ତ୍ୱ। ଯଦି ଆପଣ ଦିଆସିଲି ବା ମହମବତୀର ନିଆଁ କିମ୍ବା ଅନ୍ୟ କୌଣସି ନିଆଁର ଛାଇ ଦେଖିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେ ଆଲୋକକୁ ତାଠାରୁ ବି ବେଶୀ ଆଲୋକର ଉତ୍ସ ପାଖକୁ ନେବାକୁ ହେବ। ଆଉ ସୂର୍ଯ୍ୟର ଆଲୋକଠାରୁ ବେଶୀ ଆଲୋକ ତ କାହାରି ବି ନଥାଏ। ଏମିତିରେ ଯଦି ଆପଣ ଜଳୁଥିବା ମହମବତୀକୁ ସୂର୍ଯ୍ୟ କିରଣରେ ଦେଖିବେ, ତାହେଲେ କାନ୍ଥ କିମ୍ବା ପରଦାରେ ତାର ଆଉ ତା ଶିଖାର ଛାଇ ଆପଣଙ୍କୁ ନିଶ୍ଚୟ ଦେଖାଯିବ। ଫ୍ୟାକ୍ଟ ନମ୍ବର 2, ଛେପ କେଉଁ କାମରେ ଆସିଥାଏ କେବେ ଚିନ୍ତା କରିଛନ୍ତି ଆପଣ? ୟା ପଛର ସାଇନ୍ସ କ'ଣ? ଯଦି ୟାକୁ ଆପଣଙ୍କ ବଡି ବନେଇବା ହିଁ ବନ୍ଦ କରିଦେବ ତ କ'ଣ ହେବ? ଛେପ କିମ୍ବା ସେଲାଇଭା ଆମ ବଡିର ବହୁତ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ପ୍ଲେ କରିଥାଏ। ସବୁଠାରୁ ପ୍ରଥମେ ତ ଏଇଟା କି ଯଦି ସେଲାଇଭା ନଥିବ ତ ଆପଣଙ୍କୁ କୌଣସି ଖାଦ୍ୟର ସ୍ୱାଦ ଜଣାପଡ଼ିବନି। ମୁଁ ଜାଣିଛି ଆପଣ ଭାବୁଥିବେ କି ସ୍ୱାଦ ତ ଜିଭର ଟେଷ୍ଟ ବଡ୍ସରୁ ଜଣାପଡ଼ିଥାଏ, କିନ୍ତୁ ଟେଷ୍ଟ ବଡ୍ସରେ କିମୋ ରିସେପ୍ଟର୍ସକୁ ମଲିକୁଲ ବାଇଣ୍ଡ କରିବା ପାଇଁ ଗୋଟେ ଲିକ୍ୱିଡ ମିଡ଼ିୟମ୍ ଦରକାର ପଡ଼ିଥାଏ, ଯାହାକି ସେଲାଇଭା ତାକୁ ପ୍ରୋଭାଇଡ଼ କରିଥାଏ। ଅନ୍ୟଟି ହେଲା ସେଲାଇଭାର ଡାଇଜେଷ୍ଟିଭ୍ ପ୍ରପର୍ଟିଜ୍। ଆମର ହ୍ୟୁମାନ୍ ସେଲାଇଭାରେ ଏମାଲାଇସ୍ ନାମକ ଗୋଟିଏ ଏନ୍ଜାଇମ୍ ରହିଥାଏ, ଯାହାକି ଖାଦ୍ୟରେ ଷ୍ଟାର୍ଚକୁ ବ୍ରେକ୍ଡାଉନ୍ କରିବା ପାଇଁ ଆଉ ତାକୁ ହଜମ କରିବାରେ ସାହାଯ୍ୟ କରେ। ଆଉ ତା ସହିତ ଖାଇବାକୁ ମୁହଁରେ ଚୋବେଇ ମଏଷ୍ଟେନ୍ କରିବା, ଗିଳିବାରେ ମଧ୍ୟ ସେଲାଇଭାର ମୁଖ୍ୟ ଭୂମିକା ରହିଛି। ଫ୍ୟାକ୍ଟ ନମ୍ବର 3, କେବେ ଆପଣ ପାଣିରେ ଭର୍ତ୍ତି ବୋଟଲକୁ ଫ୍ରିଜରରେ ରଖିଛନ୍ତି? ଯଦି ହଁ, ତାହେଲେ ବରଫ ଜମିଲା ପରେ ଆପଣ ସେ ବୋଟଲକୁ ଡିଫର୍ମ ପାଇଥିବେ। ଆମ ସମସ୍ତଙ୍କୁ ସାଧାରଣତଃ ଲାଗିଥାଏ ଯେହେତୁ ପାଣି କଣ୍ଟ୍ରାକ୍ଟ ହେଇ ବରଫ ହେଇଥିବ ତ ଆଇସ୍ ପାଣିଠାରୁ କମ୍ ସ୍ପେସ୍ ନେବ, କିନ୍ତୁ ଆକ୍ଚୁଆଲରେ ପାଣି ଜମିଲା ପରେ ଏକ୍ସପେଣ୍ଡ ହୁଏ କିମ୍ବା ପ୍ରଥମରୁ ବେଶୀ ସ୍ପେସ୍ ନେଇଥାଏ। ଏହାର କାରଣ ହେଉଛି ୱାଟର ମଲିକୁଲର ଗଠନ। ପାଣିର ମଲିକୁଲ ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍ ଏଟମ୍ର ବଣ୍ଡିଂ ଦ୍ୱାରା ହୋଇଥାଏ। ହାଇଡ୍ରୋଜେନ୍ ଏଟମ୍ ମଧ୍ୟରେ ବଣ୍ଡ ବନେଇବାର ଟେଣ୍ଡେନ୍ସି ଥାଏ, ଆଉ ଏଇଟା ଆହୁରି ଷ୍ଟ୍ରଙ୍ଗ ହେଇଯାଏ ଯେମିତି ଧୀରେ ଧୀରେ ଟେମ୍ପରେଚର କମିଥାଏ, କାରଣ ଥର୍ମାଲ ଏନର୍ଜି ବି କମିବାକୁ ଲାଗିଥାଏ। ଏଇ ଦୁଇଟି ଇମେଜକୁ ଦେଖି ଆପଣ ବରଫ ଆଉ ପାଣିର ମଲିକୁଲର ଷ୍ଟ୍ରକ୍ଚର ଭିତରେ ପାର୍ଥକ୍ୟ ଜାଣିପାରିବେ। ଆଇସ୍ ମଲିକୁଲର ଷ୍ଟ୍ରକ୍ଚର ପୁରାପୁରି ହାଇଡ୍ରୋଜେନ୍ ବଣ୍ଡେଡ୍ ଥାଏ, ଆଉ ୟାଙ୍କ ମଝିରେ ଥିବା ସ୍ପେସ୍କୁ ଦେଖି ଆପଣ ଏଇଟା ଅନୁମାନ କରିପାରିବେ କି କ୍ରିଷ୍ଟାଲାଇନ୍ ଆଇସ୍ ମଲିକୁଲରେ ଗ୍ୟାପ୍ ଅଛି। ଏଇ ଷ୍ଟ୍ରକ୍ଚର କାରଣରୁ ପାଣି ବରଫଠାରୁ ବେଶୀ ଡେନ୍ସ। ଟେମ୍ପରେଚର କମିବା ସହିତ ପାଣିର ଡେନ୍ସିଟି ବଢ଼ିଯାଇଥାଏ, ଯାହାକି 4 ଡିଗ୍ରୀ ସେଲସିୟସରେ ହାଇଏଷ୍ଟ ଥାଏ। ଫ୍ୟାକ୍ଟ ନମ୍ବର 4, ଯେବେ ଥଣ୍ଡା ଦିନମାନଙ୍କରେ ଟେମ୍ପରେଚର 0 ଡିଗ୍ରୀ ସେଲସିୟସ ଠାରୁ ବି କମ୍ ହୋଇଥାଏ, ସେତିକି ବେଳେ ପୋଖରୀ, ହ୍ରଦ ଆଉ ନଦୀର ପାଣି ଜମିଯାଏ। ଥଣ୍ଡା ପାହାଡ଼ ଅଞ୍ଚଳ ଗୁଡ଼ିକରେ ଏସବୁ ସାଧାରଣ କଥା। ତଥାପି ଏ ଥଣ୍ଡା ପାଣିରେ ରହୁଥିବା ଜୀବଜନ୍ତୁ ମରିନଥାନ୍ତି। ବରଫର ଜମୁଥିବା ସ୍ତର ତଳେ ମଧ୍ୟ ଏ ପାଣିର ଜୀବ କେମିତି ବଞ୍ଚି ରହିଥାନ୍ତି, କେବେ ଭାବିଛନ୍ତି ଆପଣ? ଯଦି ନୁହେଁ ତ ମୁଁ କହିଦେଉଛି। ବାସ୍ତବରେ ହ୍ରଦ କି ପୋଖରୀ ମାନଙ୍କରେ ପାଣିର ଉପର ସ୍ତର ହିଁ ଖାଲି ଜମିକି ବରଫ ହୋଇଥାଏ। ତଳ ପାଣିର ତାପମାତ୍ରା ମଧ୍ୟ ଉପର ସ୍ତରଠାରୁ ବେଶୀ ଥାଏ, ଆଉ ଏଇ ବରଫର ସ୍ତର ତଳର ପାଣିକୁ ଭୀଷଣ ଥଣ୍ଡାରୁ ବଞ୍ଚେଇବାର କାମ କରିଥାଏ। ସେଥିପାଇଁ ତଳେ ଥିବା ପାଇଁ ଜମେ ହିଁ ନାହିଁ ଆଉ ଲିକ୍ୱିଡ ଫର୍ମରେ ହିଁ ରହିଥାଏ। ଏଥିରେ ଅକ୍ସିଜେନ୍ ବି ପର୍ଯ୍ୟାପ୍ତ ପରିମାଣରେ ଥାଏ, ଆଉ ସେଇଥିପାଇଁ ସବୁ ଜୀବଜନ୍ତୁ ଏ ପାଣିରେ ଆରାମରେ ରୁହନ୍ତି ଆଉ ନମରି ବଞ୍ଚି ରହିଥାନ୍ତି। ଫ୍ୟାକ୍ଟ ନମ୍ବର 5, ଯଦି ମୁଁ ଆପଣଙ୍କୁ କହିବି କି ଦୁନିଆର ପ୍ରତ୍ୟେକ ମଣିଷ, ସେ ଆଇସଲ୍ୟାଣ୍ଡର ଥାଉ ବା ଆଫ୍ରିକାର, ବ୍ରାଜିଲର ହଉ କି ଇଣ୍ଡିଆର, ସେ ପରସ୍ପରର ଜଣେ ରିଲେଟିଭ୍, ତ ଆପଣ କହିବେ କି ଏ ଫ୍ୟାକ୍ଟିଫାଇ ନୁହଁ, ମୂର୍ଖ ବନଉଛି। କିନ୍ତୁ ଏ କଥାଟି 99% ସତ, କାରଣ ଏତିକି ଶତକଡ଼ା ଡିଏନ୍ଏ ସବୁ ମାନବ ଜାତିର ଆଇଡେଣ୍ଟିକାଲ। ଆଜ୍ଞା ହଁ, ଦୁନିଆର ପ୍ରତ୍ୟେକ ବ୍ୟକ୍ତିଠାରୁ ଆପଣଙ୍କ ଡିଏନ୍ଏ 99% ମିଶିଯାଏ, ଆଉ କିଛି ଏମିତି ମାଇନର ଭେରିଏସନ୍ ପାଇଁ ଆପଣ ସେଇଆ ଥାନ୍ତି ଯାହା ଆପଣ ଅଛନ୍ତି। ଆମ ମା ବାପାଙ୍କ ଠାରୁ ଆମ ଡିଏନ୍ଏ 99.5% ମିଶିଯାଏ। ଏତିକି ନୁହେଁ, ସିମ୍ପାଞ୍ଜି ଆଉ ମଣିଷର ଡିଏନ୍ଏ 98% ସମାନ ଥାଏ। ଫ୍ୟାକ୍ଟ ନମ୍ବର 6, ଡାଇଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ କିମ୍ବା ଡିଏନ୍ଏ ଗୋଟିଏ ଅଣୁ, ଯେଉଁଥିରେ ଗୋଟିଏ ଜୀବର ବିକଶିତ ହେବା, ଜୀବିତ ରହିବା ଆଉ ନିଜ ବଂଶକୁ ଆଗକୁ ବଢ଼େଇବାର ସବୁ ଇନଫର୍ମେସନ୍ ରହିଥାଏ। ଡିଏନ୍ଏ ସମସ୍ତ ଜୀବନ୍ତ କୋଷ ମାନେ କି ଲିଭିଂ ସେଲ୍ସ ପାଇଁ ଜରୁରୀ। ଡିଏନ୍ଏ ସାଧାରଣତଃ ଆମ ଶରୀରରେ କ୍ରୋମୋସୋମ୍ ଆକାରରେ ରହିଥାଏ। ଜେନେଟିକ୍ସରେ ଜିନ୍ରେ ଏସବୁ ବେସିକ୍ ୟୁନିଟ୍ସ ଥାଏ, ଯାହାକି ବଂଶାନୁକ୍ରମିକ ଭାବରେ ଟ୍ରାନ୍ସଫର ହେଇ ଚାଲିଥାଏ। ଫ୍ୟାକ୍ଟ ନମ୍ବର 7, ଆମର ହ୍ୟୁମାନ୍ ବଡି 99% କେବଳ ଛଅଟି ଏଲିମେଣ୍ଟରୁ ତିଆରି ହୋଇଛି। ଆଉ ସେ ଛଅଟି ଏଲିମେଣ୍ଟ ହେଲା oxygen, nitrogen, carbon, hydrogen, calcium ଆଉ ଫସ୍ଫରସ୍। ଜୀବନର ଏହି ଷ୍ଟ୍ରକ୍ଚର ପାଇଁ ପାଞ୍ଚୋଟି ଏମିତି ଏଲିମେଣ୍ଟସ୍ ଅଛି ଯାହାକି ଭାଇଟାଲ ଅଛି ଆଉ ଯାହାକି 0.85% କମ୍ପୋଜିସନରେ ରହିଛି। ସେଗୁଡ଼ିକ ହେଲା ପୋଟାସିୟମ୍, ସଲଫର, ସୋଡ଼ିୟମ୍, କ୍ଲୋରାଇନ୍ ଆଉ ମ୍ୟାଗ୍ନେସିୟମ୍। ଅନ୍ୟ ସମସ୍ତ ଟ୍ରେସ୍ ଇଲେମେଣ୍ଟସ୍ ଥାନ୍ତି। ଏଇ 11ଟି ଇଲେମେଣ୍ଟସକୁ ଛାଡ଼ି ଲାଇଫ୍ ପସିବୁଲ୍ ନୁହେଁ। ଅଛି ନା ଆଶ୍ଚର୍ଯ୍ୟଜନକ? ଆମ ବଡ଼ିରେ ଏତେ କାର୍ବନ ଥାଏ ଯେତିକି 9000 ପେନ୍ସିଲ୍ ତିଆରି କରିବାରେ ଲାଗିଥାଏ। ଫ୍ୟାକ୍ଟ ନମ୍ବର 6, ଟର୍ମାଇଟ୍ସ କିମ୍ବା ଉଇ ବହୁତ ହାଇଜେନିକ୍ କ୍ରିଏଚର ଥାନ୍ତି। ଏମାନେ ନିଜର ଅଧିକାଂଶ ସମୟ ପରସ୍ପରକୁ ସଫା କରିବାରେ ଲଗେଇଥାନ୍ତି, କାରଣ ଉଇମାନଙ୍କର ଦଳ ବହୁତ ଶୀଘ୍ର ରୋଗ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ସେଥିପାଇଁ ସଫାସୁତୁରା ତାଙ୍କର ସର୍ଭାଇଭାଲ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ପାରାସାଇଟ୍ସ ଆଉ ହାର୍ମଫୁଲ୍ ବ୍ୟାକ୍ଟେରିଆ ନିଜ କଲୋନୀ ଠାରୁ ବାହାରେ ରଖନ୍ତି। ଆଉ ଗୋଟିଏ ମଜାଳିଆ କଥା, ଗୋଟିଏ ଉଇ ଅନ୍ୟ ଉଇର ବିଷ୍ଠା ମଧ୍ୟ ଖାଇଯାଏ, ଯାହାଦ୍ୱାରା କଲୋନୀ ଆଉ ସଫା ହେଇଯାଏ। ଏମାନେ ତ ପୁରା ଅବସେସ୍ ଲାଗନ୍ତି ସଫାସୁତୁରା ଠାରୁ। ଫ୍ୟାକ୍ଟ ନମ୍ବର 9, କ'ଣ ଆପଣ ଜାଣିଛନ୍ତି 7 ମାର୍ଚ୍ଚ 1876 ମସିହାରେ ଆଲେକ୍ଜାଣ୍ଡାର ଗ୍ରାହମବେଲକୁ ଟେଲିଫୋନର ସରକାରୀ ପେଟେଣ୍ଟ ମିଳିଥିଲା? ଇଣ୍ଟରେଷ୍ଟିଂ କଥା ଏଇଟା କି ଏଲିସା ଗ୍ରେ ନାମକ ଜଣେ ସାଇଣ୍ଟିଷ୍ଟ ବି 14 ଫେବୃଆରୀ ଦିନ, ଯେଉଁଦିନ ବେଲ୍ ପେଟେଣ୍ଟର ଆପ୍ଲିକେସନ୍ ଦେଇଥିଲେ, ଏଇ ପେଟେଣ୍ଟ ପାଇଁ ଆପ୍ଲାଏ କରିଥିଲେ। କିନ୍ତୁ ଏ ପେଟେଣ୍ଟ ବେଲ୍ଙ୍କୁ କେମିତି ମିଳିଲା, ୟା ପଛର ବହୁତ କାହାଣୀ ରହିଛି। ଯେମିତି ଆଲେକ୍ଜାଣ୍ଡାର ଗ୍ରାହମବେଲ୍ ଲାଞ୍ଚ ଦେଇ ଏ ପେଟେଣ୍ଟକୁ ନିଜ ନାଁରେ କରିଥିଲେ। ସତ ଯାହା ବି ଥାଉ, ଯେଉଁ ମୋବାଇଲ ଆମ ପକେଟରେ ଅଛି, ସେଇଥିପାଇଁ ଧନ୍ୟବାଦ ଆମେ ଏହି ବ୍ୟକ୍ତିକୁ ଦେଇଥାଉ। ଆଲେକ୍ଜାଣ୍ଡାର ଗ୍ରାହମବେଲ୍ ଟେଲିଫୋନ୍ ବ୍ୟତୀତ ହାଇଡ୍ରୋଫଏଲ୍, ମେଟାଲ ଡିଟେକ୍ଟର ଆଉ ଅଡ଼ିଓମିଟର ଆଉ କେତେକ ଉପକରଣର ବି ଆବିଷ୍କାର କରିଥିଲେ। ଫ୍ୟାକ୍ଟ ନମ୍ବର 10, କ'ଣ ଆପଣ ଜାଣିଛନ୍ତି 1955 ମସିହାରେ ମହାନ ବୈଜ୍ଞାନିକ ଆଇନଷ୍ଟାଇନଙ୍କ ମୃତ୍ୟୁ ପରେ ତାଙ୍କର ଅଟୋପ୍ସି କରୁଥିବା ଥୋମାସ୍ ହାର୍ଭି ତାଙ୍କର ବ୍ରେନ୍ ବାହାର କରି ନେଇଥିଲେ, ଆଉ ସିଏ ପୁଣି ଆଇନଷ୍ଟାଇନଙ୍କ ପରିବାରକୁ ନ ଜଣେଇ। ତଥାପି କେତେ ବର୍ଷ ପରେ ବ୍ରେନ୍ର ଏଇ ଚୋରି ବିଷୟରେ ଥୋମାସ୍ ପରେ ଆଇନଷ୍ଟାଇନଙ୍କ ପୁଅକୁ କହିଦେଲେ ଆଉ ଏକ୍ସପେରିମେଣ୍ଟ ନାଁରେ ଆଇନଷ୍ଟାଇନର ପୁଅ ତାଙ୍କ ବ୍ରେନ୍କୁ ଡୋନେଟ୍ କରିବା ପାଇଁ ରାଜି ବି ହୋଇଗଲେ। ସେ ପର୍ଯ୍ୟନ୍ତ ଏ ଶତାବ୍ଦୀର ସବୁଠାରୁ ଜିନିୟସ୍ ବ୍ରେନ୍କୁ କେବେ ଗ୍ଲାସ୍ ଜାର୍ରେ ରଖାଗଲା ତ କେବେ ବିୟର କୁଲରରେ। ହାର୍ଭି ଆଇନଷ୍ଟାଇନଙ୍କ ବ୍ରେନ୍ର ଅନେକ ଗ୍ଲାସ୍ ସ୍ଲାଇଡ୍ସ ବନେଇଲେ ଆଉ ଦୁନିଆ ସାରା ରିସର୍ଚ୍ଚମାନଙ୍କୁ ପଠେଇଲେ। ଆଇନଷ୍ଟାଇନଙ୍କ ବ୍ରେନ୍ ନର୍ମାଲ ନଥିଲା, କିନ୍ତୁ ଏଇ ରିସର୍ଚ୍ଚରେ ବେଶୀ କିଛି ଜଣାପଡ଼ିନଥିଲା, କାରଣ ନ୍ୟୁରୋସାଇନ୍ସ ସେତେବେଳେ ଏତେ ଡେଭଲପ୍ ବି ନଥିଲା ଯେତିକି ଆଜି ଅଛି। ପରେ ଆଇନଷ୍ଟାଇନଙ୍କ ବ୍ରେନ୍ର ଏଇ ସ୍ଲାଇଡ୍ସ ମଟର ମ୍ୟୁଜିୟମ୍ ଫିଲାଡେଲଫିଆକୁ ଡୋନେଟ୍ କରିଦିଆଗଲା, ଯାହାକି ଏବେ ବି ସେଇଠି ହିଁ ଅଛି। ଯାଉ ଯାଉ ଗୋଟିଏ ବୋନସ୍ ଫ୍ୟାକ୍ଟ, ଆମ ଶରୀରରେ ଟ୍ରିଲିୟନ୍ସ, ଆଜ୍ଞା ହଁ, ଟ୍ରିଲିୟନ୍ସ ଆଉ ବ୍ୟାକ୍ଟେରିଆ ରୁହନ୍ତି, ହ୍ୟୁମାନ୍ ସେଲ୍ ଠାରୁ ବି ବେଶୀ। ଗୋଟିଏ ହ୍ୟୁମାନ୍ ସେଲ୍ର କମ୍ପାରିଜନ୍ ଦ୍ୱାରା 10ଟି ବ୍ୟାକ୍ଟେରିଆ ଆମ ଶରୀରରେ ରୁହନ୍ତି। କିନ୍ତୁ ତାଙ୍କର ବହୁତ ଛୋଟ ସାଇଜ୍ କାରଣରୁ ଇଏ ଆମ ବଡି ମାସ୍ର କେବଳ 1ରୁ 3% କରିଥାନ୍ତି। କିନ୍ତୁ ଏସବୁ ବ୍ୟାକ୍ଟେରିଆ ହାର୍ମଫୁଲ୍ ନଥାନ୍ତି, ଅଥଚ କିଛି ତ ଆମ ହେଲ୍ଦି ଲାଇଫ୍ ପାଇଁ ବହୁତ ଭାଇଟାଲ ଥାନ୍ତି। ତ ଏବେ ସରିଲା ଫ୍ୟାକ୍ଟିଫାଇଡ୍ରେ ଆଜିର ଯାତ୍ରା। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ସେୟାର କରିବେ ସବୁ ସାଙ୍ଗଙ୍କ ସହିତ ଏ ଭିଡ଼ିଓକୁ ଆଉ ଫ୍ୟାକ୍ଟିଫାଇଡ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ ଏମିତି ହିଁ ଆସୁଥିବା ଫ୍ୟାକ୍ଟିଫାଇଂ ଭିଡ଼ିଓ ପାଇଁ। ଭେଟ ହେବା ଶୀଘ୍ର ଅନ୍ୟ ଗୋଟେ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ପାଇଁ stay happy, stay healthy. Thank.